ରାଜ୍ୟରେ କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ସପ୍ତାହେ ହେଲାଣି ସ୍ଥିର ସ୍ଥିତିରେ ସଂକ୍ରମଣ। ପିକ୍ ପିରିୟଡ଼ରେ ଛୁଇଁପାରେ 10,000। ବେଡ୍ ଏବଂ ଅକ୍ସିଜେନ୍ ନେଇ ଚିନ୍ତାର କାରଣ ନାହିଁ ବୋଲି କହିଲେ ସରକାର। ରାଜ୍ୟରେ 18 ବର୍ଷରୁ ଅଧିକଙ୍କୁ ମାଗଣା ଟୀକା। ସୁଷମ ବଣ୍ଟନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଆକ୍ସନ ପ୍ଲାନ୍। 28 ତାରିଖରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ। ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଦ୍ୱିତୀୟ ଡୋଜ୍। ହେଲ୍ପଲେସ୍ ହେଲ୍ପ ଡେସ୍କ। ରାଜଧାନୀରେ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଦାୟିତ୍ୱହୀନ ବ୍ୟବସ୍ଥା। ଏମ୍ସରେ ଡାକ୍ତରଙ୍କ ପରାମର୍ଶ ପାଇଁ ଥିବା ଟେଲିକଲିଂ ସେବା ଠପ୍। କ୍ୟାପିଟାଲ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ କାମ କରୁନି ଜରୁରୀକାଳୀନ ସେବା ନମ୍ବର। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁରୀରେ 5 କୁମ୍ଭମେଳା ଫେରନ୍ତାଙ୍କ ସହିତ 47 ସେବାୟତ ଏବଂ 34 କର୍ମଚାରୀ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ରୋକିବା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ମେ 15 ଯାଏଁ ଲାଗିଲା ଦର୍ଶନ କଟକଣା। ଭିଡ଼ କମାଇବା ପାଇଁ ବଡ଼ଶଙ୍ଖ ପରିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିପଦର ବନ୍ଧୁ। କରୋନା ମହାମାରୀ ସମୟରେ ସଞ୍ଜୀବନୀ ଯୋଗାଉଛି ରାଉରକେଲା ଲାୟନ୍ସ କ୍ଲବ। ଘରେ ଥିବା ରୋଗୀଙ୍କ ପାଖରେ ସିଧା ପହଞ୍ଚୁଛି ଅମ୍ଳଜାନ। ମାଗଣାରେ ଯୋଗାଇ ଦେଉଛନ୍ତି କ୍ଲବ ସଦସ୍ୟ। ପିପିଲି ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଅଜିତଙ୍କ ଅନୁକମ୍ପା ହାସଲ କରିବା ପାଇଁ ଆଶା। ସଭା ସମିତିକୁ ନା କହିବା ପରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ପହଞ୍ଚୁଛି ବିଜେଡି। ବିଜେପି କରୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଏବଂ ରାଜରାସ୍ତାରେ ଯୁକ୍ତ ଦୁଇ ପିଲା। ପରୀକ୍ଷା ବାତିଲ ପାଇଁ ରାଜଧାନୀରେ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ପରୀକ୍ଷା ବାତିଲ ପାଇଁ ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍। ନ ଶୁଣିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ।